କ୍ଷମତାର ଦୁରୁପଯୋଗ କରି ବିଜେଡ଼ିର ଭଡ଼ାଟିଆ ଆଇଏଏସ୍ ଅଫିସରମାନେ ଯେଉଁ ତାଙ୍କର ପରିଚୟ ପ୍ରଦାନ କରୁଥିଲେ, ତାଙ୍କୁ ନାମ ନେବାକୁ ପଡ଼ିଛି। 5T means ପାଞ୍ଚଟି ତେଲେଙ୍ଗା ଲୋକଙ୍କୁ ଗୁରୁତ୍ୱ ବଢ଼ିଥିଲା, ଯେଉଁଥିପାଇଁ ଓଡ଼ିଆ ଅସ୍ମିତା କଥା ଉଠିଲା। ବିଜେଡ଼ିରେ ଏମାନେ ଗୋଟେ ଇଏ ଚଲେଇଥିଲେ, ଅମଲାତନ୍ତ୍ର ନାଁରେ ଗୋଟେ ମାନେ ବାବୁରାଜ ଚଲେଇଥିଲେ। ମାନେ ଏମାନେ ସରକାରଙ୍କ ଭିତରେ ଗୋଟେ ବାଡ଼ଗ୍ରାହୀ ଶାସନ ଚଲେଇଥିଲେ। ଇଏ ବାଡ଼ ହଟେଇଲେ ଆସିକି, ନୂଆ ସରକାର ହଟେଇଲେ। ବିଶେଷ କରି ଭିନିଲ କ୍ରିଷ୍ଣା ହୁଅନ୍ତୁ, ଜି ମାଥି ଭାତନନ ହୁଅନ୍ତୁ, ସେମାନେ ଗୋଟେ ପ୍ରମୁଖ ବିଭାଗକୁ ସବୁ ମାଡ଼ି ବସିଥିଲେ, ଯେଉଁଠି ଭଲ ଆୟ ହେଇପାରିବ ଏବଂ ତାଙ୍କ ଦ୍ୱାରା ଭିକେ ପାଣ୍ଡିଆନ ଭଲ ପଇସା ରୋଜଗାର କରୁଥିଲେ। ତେଣୁକରି ତାଙ୍କର ସବୁ ଦକ୍ଷିଣ ଭାରତୀୟ ଆଇଏଏସ୍ ଅଫିସରଙ୍କୁ ଗୁରୁତ୍ୱ ଦେଉଥିଲେ। ଯେଉଁ 5T means ପାଞ୍ଚଟି ତେଲେଙ୍ଗା ଲୋକଙ୍କୁ ଗୁରୁତ୍ୱ ବଢ଼ିଥିଲା, ଯେଉଁଥିପାଇଁ ଓଡ଼ିଆ ଅସ୍ମିତା କଥା ଉଠିଲା। ଯାହା ହଉ, ପରିବର୍ତ୍ତନଶୀଳ ବିଜେପି ସରକାର ଆସିଲା ପରେ ସେଇ ଯେଉଁମାନଙ୍କ ବିରୁଦ୍ଧରେ ସଦାବେଳେ ଜନମତ ଥିଲା ଆଉ ସେମାନେ ଗୋଟେ ଧରାକୁ ସରା ମଣୁଥିଲେ ଏବଂ ସେମାନେ ମଧ୍ୟ ତାଙ୍କୁ ମନ୍ତ୍ରୀମାନେ ବି ଡରୁଥିଲେ, ତ ଆସିକି ସେମାନଙ୍କୁ ଯେଉଁ ପଦବୀରେ ହଟିଆଗଲା, ଜଣକୁ ପଠାଇଛି ଚକବନ୍ଦୀ, ଆଉ ଜଣକୁ ପଠାଇଛି ଗୋପବନ୍ଧୁ ଏକାଡେମୀ। ମାନେ ଗୋପବନ୍ଧୁ ଏକାଡେମୀରେ ଯାଇକିରି ପାଠ ପଢ଼ି ଟ୍ରେନିଂ ଦେବେ। ମାନେ ସେ ତାଙ୍କୁ ଉପଯୁକ୍ତ ଶିକ୍ଷା ଦେଇଛି। କ୍ଷମତା ସମସ୍ତ ସଦାବେଳେ କାହା ପାଖରେ ରହେ ନାହିଁ। କ୍ଷମତାର ଦୁରୁପଯୋଗ କରି ବିଜେଡ଼ିର ଭଡ଼ାଟିଆ ଆଇଏଏସ୍ ଅଫିସରମାନେ ଯେଉଁ ତାଙ୍କର ପରିଚୟ ପ୍ରଦାନ କରୁଥିଲେ, ତାଙ୍କୁ ନାମ ନେବାକୁ ପଡ଼ିଛି। ତେଣୁକରି ସଦାବେଳେ ଆଇଏଏସ୍ ଅଫିସରମାନେ ତ ଭାରତୀୟ ସେବାରେ, ତେଣୁ ଜନତାଙ୍କ ସେବାରେ ନିରପେକ୍ଷ ଭାବରେ ଯଦି କାମ କରିଥାନ୍ତ, କେଉଁ ସରକାରଙ୍କ ଦ୍ୱାରା ପରିଚିତ ନୁହଁ, କେଉଁ ଦଳୀୟଭୁକ୍ତ ହେବ ନାହିଁ ଏବଂ ଯାହା ନ୍ୟାୟୋଚିତ ଭାବରେ ଯାହା ନିୟମ ଭିତରେ କାମ କରିଥିଲେ କେହି ଆଙ୍ଗୁଠି ଦେଖେଇ ପାରିବେ ନାହିଁ। ଯେମିତି ଅରବିନ୍ଦ ପାଢ଼ୀ, ଉଷା ପାଢ଼ୀ ଏମାନେ କାମ କରୁଛନ୍ତି, ଏବେ ବି ତାଙ୍କୁ ଲୋକ ଭଲ ପାଉଛନ୍ତି। ତେଣୁକରି ଆମ ଓଡ଼ିଆ ଆଇଏଏସ୍ ଅଫିସରମାନଙ୍କର ଯାହାହେଲେ ଟିକେ ଇମେଜ୍ ବଢ଼ିବ। ମୁଁ ଭାବୁଛି ଓଡ଼ିଶାରେ ମଧ୍ୟ ସାଧାରଣ ଲୋକ ସୁଶାସନ ପାଇପାରିବେ ଏବଂ ସେମାନେ କ୍ଷମତାସୀନ ହେଇକି ଟେଣ୍ଡର ଇଏ କରିବା, ସବୁ ମନ ଇଚ୍ଛା ଦଳୀୟ ପାଣ୍ଠି ଯୋଗାଡ଼ କରିବାରେ ସେମାନେ ଲାଗିଥିଲେ। ଆଉ ଯାହା ହଉ, ତାର ଗୋଟେ ଅବସାନ ଘଟିଛି। ଲୋକ ଏଇ ସରକାରଙ୍କର ଏଇ ଯେଉଁ ପଦକ୍ଷେପ, ବରିଷ୍ଠ ଆଇଏଏସ୍ ଅଫିସରମାନଙ୍କୁ ଯେଉଁ ଦୀର୍ଘ ଦିନ ଧରି ପଦବୀ ମାଡ଼ିବି ତାଙ୍କୁ ବଦଳି କରିଛନ୍ତି, ତ ମୋହନ ସରକାରଙ୍କର ଏ ପଦକ୍ଷେପକୁ ଲୋକ ସ୍ୱାଗତ କରୁଛନ୍ତି।